ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 6ଟା। ଆଉ ଏବେ ଆମେ ସକାଳୁ ସକାଳୁ ବାହାରିଛୁ ଟିକେ କଟକକୁ। ବାପାକୁ ମାଛ ଭଲ ଲାଗେ, ତ ଏବେ ଯାଉଛୁ ବାପାଙ୍କ ସହ ମାଛ ଆଣିବା ପାଇଁ। ତ ଏବେ ଯିବା କେଉଁଠି? ଆମର ସେ ତାଲସାରୀ ନା କ'ଣ ଗୋଟେ ଜାଗା ଅଛି, କ'ଣ ନୂଆ କଣ୍ଟା ଗୋଟେ ଜାଗା ଅଛି, ପୁରା ସମୁଦ୍ର ପାଖରେ। ତ ସେଇଠି ବଢ଼ିଆ ମାଛ ମିଳେ। ତ ସେବେ ଏଇଠି ସେଇଠି ଯିବୁ ଆଣିବା। ଆଉ ଆମର ବିଚିତ୍ରପୁର ନେଚର କ୍ୟାମ୍ପ ତାରି ପାଖାପାଖି ସେଇଟା। ତ ଏବେ ଆମେ ପହଞ୍ଚିଯାଇଛୁ ଆମ ମାଛ ଇଏରେ। କଙ୍କଡ଼ା। କି ମାଛ ଏଟା?
ଲାଙ୍ଗୁଡ଼ ନାହିଁ, ଇଏ ଲାଙ୍ଗୁଡ଼ଟା ଭାରି ଡେଞ୍ଜର।
ସାଙ୍କୁଚ, ଷ୍ଟିଙ୍ଗରେଜ୍। ଇଂଲିଶରେ ଷ୍ଟିଙ୍ଗରେଜ୍ କୁହନ୍ତି। ଏଇଠି ଷ୍ଟିଙ୍ଗରେଜ୍ ଗୋଟେ ପଡ଼ିଛି ଏଇଠି। ଏଇଠି ମାନେ ମାଛ ଭଳିଆ ନିଲାମି ହେଉଛି, ମାନେ ଯିଏ ଯେତେ ରେଟ୍ରେ ନେଇପାରିଲା। ଆଉ ଦେଖିବା, ଆମର ବି ନେଇଛୁ, ଦେଖିବା ବାପା ପଚାରି କେତେ ଟଙ୍କା ପଡ଼ିଲା। ଏଠି ସିଷ୍ଟମ୍ କ'ଣ, ମାନେ ବୁଝିପାରିଲିନି।
ସିଷ୍ଟମ ମାଛ ହେଲା ମୂଲାଣ ବା, ମାନେ 10 ଜଣ ଅଛୁ, ଧରେ କଦଳୀଟା ଆଇଲା, ସେ କଦଳୀର ରେଟ୍ ଗୋଟେ ଫିକ୍ସ କରିଦେଲା 10 ଟଙ୍କା। ତୁ ତାପରେ କହିବୁ ନାଇଁ ମୁଁ ନେବି, ତୁ କହିବୁ 11 ଟଙ୍କା, ମୁଁ ଚଢ଼ିକି ନେବି 12।
ନିଲାମି ରକମ।
ନିଲାମ ତ।
ହଁ।
ଯିଏ ଯେତେ କରିକି ନେଇଗଲା। ମୋର ଧର ଦରକାର, ମୁଁ ନେଇଯିବି। ତେଣୁ ରେଟ୍ କମିଗଲେ ଯଦି ବେପାରୀ କମିଯିବେ, ଆମଦାନୀ ଜୋର ହବ, ରେଟ୍ କମିବ, କମିଯିବ। ଜିନିଷ କମ୍ ଥିବ, ଲୋକ ମାଡ଼ ଗୋଡ଼।
ତ ଏବେ ମୁଁ ଆସିକି ପହଞ୍ଚିଛି ଦାଦୁଙ୍କ ଘରେ। ତ ଏଠି ଆଉ ଟିକେ ପରେ ଆଗେ ଫ୍ରେଶ୍ ହେଇଯାଏ, ତାପରେ ଆମେ ଯିବୁ ଟିକେ ଚନ୍ଦନେଶ୍ୱର, ସେଠୁ ବରଫ ଆଣିବୁ। ପେଟି ତ ଅଛି ଆମ ପାଖରେ ଅଲରେଡ଼ି, ତ ପେଟିରେ ବରଫ ପକେଇକି ମାଛ ଦେଇକି ଏକାଳେ କଟକ ଯିବ ପୁରା ଡାଇରେକ୍ଟ। ଆଉ ଏଠି ଛୋଟୁ ପୁରା ନିନ୍ଦର ଉଠିକି ବଇଛି। ଆମେ ସକାଳୁ ସକାଳୁ ଯାଇକି ପୁରା ମାଛ ଫାଛ ଧରିକି ଆଇଲୁ, ଇଏ ଏବେ ଉଠୁଛି ଛୋଟୁ। ତ ଏବେ କଟକ ଯିବା ପାଇଁ ସବୁ ଜିନିଷ ପତ୍ର ଲୋଡ଼ ହେଉଛି। ଆଉ ଏଇଠି ଆମେ ଆଉ ବାଲେଶ୍ୱର ଆସିଛୁ, ଫେର ମୁଢ଼ି ନେଇନୁ, ଏମିତି କେମିତି ହେବ? ତ ଏଇଠି ସବୁ ମୁଢ଼ି ଦୁଇଟା ବସ୍ତା ନିଆହେଇଛି। ଆଉ ଏଇଠି ପଛରେ ଏଇଟା ହେଉଛି ନଡ଼ିଆ, ଇଏ ଗୁଆ, ପିଇସି ଘର ପାଇଁ ଗୁଆ ଯିବ। ନଡ଼ିଆ ପଇଡ଼ ସବୁ ଗାଁକୁ ଆସିବନି, ପୁରା ସବୁ ନେଇକି ଯିବାର ଅଛି ନା। ଆଉ ମାଛ ତ ଆସିଛି, ମାଛ ବି ଯିବ ସେ ଭିତରେ, ମାଛଟା ଯିବ। ଆମେ ଚନ୍ଦନେଶ୍ୱର ମାର୍କେଟରୁ ଆମର ବରଫ ନେଇକି ରଖିଲା ପରେ ଯିବ। ଆଉ ଏଇଟା ହେଉଛି ଆମର ଏଠି ଗୋଟେ ପୋଖରୀ ଅଛି, ଦେଖାଉଛି ପୁରା ମାଛ ମାନେ ଉପରେ ପୁରା ପହଞ୍ଚି ଯାଉଛି। ତ ଏଇଟା ହେଉଛି ସେ ପୋଖରୀ, ମାନେ ମାଛ ପୁରା ଏଇଠି ଦେଖାଉଛି, ଏପଟ ସାଇଡ଼ରେ ନାହାନ୍ତି ବୋଧେ, ଉପରେ ସବୁ ପହଁରୁଥିଲେ ସକାଳୁ ସକାଳୁ, ମାନେ ପୁରା ଏଥର ତ ଗାଁରେ। ଆଉ ଏଇଠି ଦେଖିବା, ଏଇଠି ଜୁମ୍ କଲେ ଜଣାପଡ଼ିଯିବ ବୋଧେ। ଏଇଠି ସବୁ ଏମିତି ବଢ଼ିଆ ପୋଖରୀଟା। ଆଗରୁ ଏଇଠି ଗାଧୁଆ ଗାଧଉଥିଲୁ ଯେତେ ଛୋଟ ଥିଲି ଆଗରୁ, ଯେତେବେଳେ ସେଇ ଗାଁରେ ରହୁଥିଲି ନା, ତ ସେତେବେଳେ ମୁଁ ପୁରା ଏଇଠି ଗାଧୁଆ ପାଧୁଆ ଚାଲିଥିଲା। ଏବେ ତ ନାହିଁ, ଆଉ କ'ଣ କରିବା, ଏବେ ତ କଟକରେ, ସେ ତ ଏଥର ଯିବା, ସବୁ ଡାକିଲେନି, ଏଥର ରେଡ଼ି ହେଇକି ଯିବା। ଆଉ ଏଥର ତ ଗାଁରେ ବେଶୀ ବୁଲି ହେଲାନି, କାହିଁକିନା ଗୋଟେ 2 ଦିନ ପାଇଁ ଆସିଛୁ, କ'ଣଟା ବୁଲିବୁ? ତେବେ ଏଇ ଆଖପାଖ ଯାହା ବୁଲି ହେଲା ଆପଣଙ୍କୁ ଦେଖେଇଲି। ତ ନେକ୍ସଟ ଟାଇମ୍ କିନ୍ତୁ ଆସିବୁ ଆମେ, ଆଉ ମାସେ ପରେ ଆସିବୁ, ଫାଇନାଲ୍ ଏକ୍ଜାମ୍ ସରିଲା ପରେ। ସେତେବେଳେ ଆସିଲେ ପୁରା ଫୁଲ୍ ବୁଲିବୁ। ତ ସେତେବେଳେ ଆସିଲେ ଚିନୁ ଭାଇ ବି ଥିବେ, ପୁରା ବଢ଼ିଆ ଡ୍ରୋନ୍ ଫ୍ରୋନ୍ ଥିବ, ଡ୍ରୋନ୍ ସଟ୍ ବି ନେବା। ତ ଦେଖିବା, ସେତେବେଳେ ଆସିଲେ ବଢ଼ିଆ ବୁଲିବା। ତ ଏଥର ଏବେ ଡାକିଲେନି ସବୁ ଯିବା ପାଇଁ, ତ ରେଡ଼ି ହେଇକି ଯିବା। ଆଉ ତ ଏଇଠି ଆମ ଲସି ପଳେଇ ଯାଇଛି, ତ ଏବେ ପିଇବା, ଦେଖିବା ଟେଷ୍ଟ ବଢ଼ିଆ ଟେଷ୍ଟ ଅଛି। ତ ଏବେ ଆଗେ ପିଇଦେବା, ତାପରେ ଦେଖିବା। ତ ଏବେ ଏଇଠି ଆମ ମାଛ ଗୁଡ଼ାକୁ ବରଫରେ ପ୍ୟାକ୍ ହେଉଛି। ବରଫ ଦେଇ ଦିଆଯାଇଛି। ତ ଏଇଠି ଏବେ ସବୁ ରେଡ଼ି ହେଲେନି, ଏବେ ଯିବା କଟକ। ଛୋଟୁ ଛୋଟୁ ଛୋଟୁ, ଏଥର କଟକ ଚାଲ, କଟକ ଚାଲ।
ଫାଇନାଲି ଗାଇଜ୍, ଆମେ କଟକରେ ପହଞ୍ଚିଯାଇଛୁ ଆଉ ଏଇଠି ବାପା ଏଇଠି ଗାଡ଼ି ରଖୁଛନ୍ତି। ତ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। ତ see you in the next vlog. Till then, take care, bye bye.